ସାମ୍ବାଦିକ କହି ବଟି ମାଗିବା ଅଭିଯୋଗରେ 6 ଗିରଫ। 7 ଜଣଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଛନ୍ତି। ତମାଣ୍ଡୋ ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ରେଡ୍ କରାଇଦେବାର ଭୟ ଦେଖାଇ ଏମାନେ 3 ଲକ୍ଷ ଟଙ୍କା ଦାବି କରିଥିଲେ। ପ୍ରଥମ କିସ୍ତିରେ 99,000 ଏବଂ ପରେ 31,000 ଟଙ୍କା ନେଇଥିଲେ। ଏମାନେ ସମସ୍ତେ ନିଜକୁ ସାମ୍ବାଦିକ କହି ୱେବ୍ ଚ୍ୟାନେଲର ବୁମ୍ ଦେଖାଇ ଟଙ୍କା ନେଇଥିଲେ। ଗିରଫ ବ୍ୟକ୍ତିଙ୍କଠାରୁ 2ଟି କାର୍, 4ଟି ବାଇକ୍ ସହିତ 31,000 ଟଙ୍କା ଜବତ ହୋଇଛି। ଏବେ ବି ୱେବ୍ ଚ୍ୟାନେଲ ଅଫିସରେ ରେଡ୍ କରୁଛି ପୋଲିସ। ଏବଂ ଇଏ ବଡ଼ ଖବର, ବର୍ତ୍ତମାନ ତାଜା ଖବର ଯାହା ଆସିକି ପହଞ୍ଚୁଛି, ନିଜକୁ ୱେବ୍ ଚ୍ୟାନେଲର ସାମ୍ବାଦିକ କହି ଗୋଟେ ଘିଅ କମ୍ପାନୀରେ ରେଡ୍ କରାଇଦେବାର ଧମକ ଦେଖେଇକି ଆପଣ ଦେଖିପାରୁଛନ୍ତି ଟାଇମ୍ସ ଓଡ଼ିଆ ଇଏ ୱେବ୍ ଚ୍ୟାନେଲର ବୁମ୍ ସହିତ ଭୟ ଦେଖେଇ, ଧାକ ଦେଖାଇ ଯେଉଁଭଳି ଭାବରେ ଟଙ୍କା ଆଦାୟ କରୁଥିବାର ଖବର ଆସିଛି। ୱେବ୍ ଚ୍ୟାନେଲର ଅଫିସରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି ଯାହା କୁହାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି ଟାଇମ୍ସ ଓଡ଼ିଆର ବୁମ୍ ମଧ୍ୟ ଅଛି ଏବଂ 6 ଜଣଙ୍କୁ ଗିରଫ କରାଯାଇଛି, ଜଣେ ବର୍ତ୍ତମାନ ବି ଫେରାର, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିକି ପହଞ୍ଚୁଛି। ନିରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ଗୋଟେ ଯେତେବେଳେ ୱେବ୍ ଚ୍ୟାନେଲ ମାନଙ୍କର ଲମ୍ବା ଲାଇନ୍ ବର୍ତ୍ତମାନ ଦେଖିବାକୁ ମିଳୁଛି, ପ୍ରକୃତରେ କିଏ ସାମ୍ବାଦିକ କିଏ ସାମ୍ବାଦିକ ନୁହେଁ ଏକୁ ବାଛ ବିଚାର କରିବା ମଧ୍ୟ କଷ୍ଟସାଧ୍ୟ ହେଇପଡୁଛି ଏବଂ ୟାର ଫାଇଦା କୋଉଠି ନା କୋଉଠି ନେଉଛନ୍ତି କି? କାରଣ ଆଜି ଗୋଟେ ୱେବ୍ ଚ୍ୟାନେଲ ଯାହା ଟାଇମ୍ସ ଓଡ଼ିଆ ବୋଲି ଆମେ ମଧ୍ୟ ଦେଖୁଛୁ, ଚିତ୍ର ଅଛନ୍ତି, 7 ଜଣରୁ ଜଣେ ଫେରାର, 6 ଜଣ ଗିରଫ ହେଇଛନ୍ତି। ଇଏ ଟଙ୍କା ଆଦାୟ କରିବାର ଗୋଟେ ପ୍ରକାର ବଢିଆ ଉପାୟ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ କେବଳ ଟାଇମ୍ସ ନୁହଁ, ଆହୁରି ମଧ୍ୟ ଅନେକ ଚ୍ୟାନେଲ ସେଥିରେ ରହିଛନ୍ତି, କାରଣ 5ଟି ଚ୍ୟାନେଲର ସେଥିରେ ପ୍ରତିନିଧି ଥିଲେ ଏବଂ 7 ଜଣ ଥିଲେ। ଜଣେ ଡ୍ରାଇଭର ଥିଲା ଏବଂ ଆଉ ଜଣେ ସାମ୍ବାଦିକ ଯିଏକି ୱେବ ଚ୍ୟାନେଲର ଫେରାର ଅଛନ୍ତି, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ।
ହୁଁ ହୁଁ
ଗୋଟେ ଘିଅ କମ୍ପାନୀ ଯିଏ ପୂଜା କରିବା ପାଇଁ ଘିଅ ପ୍ରସ୍ତୁତ କରୁଛି, ତା ଅଫିସ ଭିତରେ ହଠାତ୍ କିନି ପ୍ରବେଶ କରିଥିଲେ ଏବଂ ନିଜକୁ ସାମ୍ବାଦିକ କହି ତାଙ୍କୁ ଧମକା ଚମକା କରିଥିଲେ ଏବଂ ତମର ଜିଏସଟି ନାହିଁ, ତମର କାଗଜପତ୍ର ନାହିଁ, ଏଇଭଳି କଥା କହି ତାଙ୍କୁ ଡରେଇଥିଲେ ଏବଂ ପୋଲିସ କି କହି ଏବଂ ଜିଏସଟି ବାଲାଙ୍କ କହି ତମ ଯୋଉ ଘିଅ କମ୍ପାନୀ ରେଡ୍ କରିବେ ବୋଲି କହିଥିଲେ।
ହୁଁ ହୁଁ
ଏବଂ ଏ ସମୟରେ ତାଙ୍କର 4 ଲକ୍ଷ ଟଙ୍କା ସେମାନେ ଦାବି କରିଥିଲେ ଏବଂ 2 ଜଣ ସାମ୍ବାଦିକ ତାଙ୍କ ପେ ଫୋନରେ ପ୍ରାୟ 80ରୁ 90 ହଜାର ଟଙ୍କା ନେଇଥିଲେ ଏବଂ ଯୋଉ ଥିଲା ଯେତେବେଳେ ଯାଇଥିଲେ ସେମାନେ 34,000 ଟଙ୍କା ସେଇ ଯୋଉ ଅଫିସ ଭିତରୁ ତାଙ୍କ ଡ୍ରରୁ ନେଇଥିବା ଯାହା ମାଲିକ ଅଭିଯୋଗ କରିଥିଲେ। ଏବଂ ଗତକାଲି ଯେତେବେଳେ ଏମାନେ ରାଜମହଲ ଛକଠାରେ ଉକ୍ତ ମାଲିକକୁ ଡାକିଥିଲେ ଏବଂ କହିଥିଲେ ଯେ ଆମକୁ ରେଷ୍ଟ ଟଙ୍କା ଦିଅ, ସେତେବେଳେ କମିଶନରେଟ
ବିଲକୁଲ ନୀରଦ, ୱେବ୍ ଚ୍ୟାନେଲର ଅଫିସରେ ଏବେ ବି ରେଡ୍ କରାଯାଉଛି, ତାମାନେ ଏ ଅଫିସ କୋଉଠି ନା କୋଉଠି ଅଛି। ଏବଂ ଏ ଗାଡ଼ି ବି ଯାହା ଆମେ ଦେଖୁଛୁ, ଏ ଗାଡ଼ିରେ ବି ବହୁତ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଟାଇମ୍ସ ଓଡ଼ିଆ ବୋଲି। ଏବଂ ଏଥିରୁ ଆମେ କହିପାରିବା କି ଏମାନେ ଗୋଟେ ଅଫିସ ବି ବିୟର କରୁଥିଲେ ଏବଂ ସବୁ ସୁବିଧା ହଉଥିଲା, ସେଥିପାଇଁ ତାଙ୍କୁ ବିଭିନ୍ନ ଜାଗାରେ ଯାଇ ଧମକ ଚମକ ଦେବା।
ନିଶ୍ଚିତ ଭାବରେ ଯୋଡ଼ିଏ ଗୋଟିଏ ଗାଡି ନୁହଁ, ଯୋଡ଼ିଏ ଗାଡି ସିଜ୍ ହେଇଛି ଏବଂ 6ଟି ମୋଟର ସାଇକେଲ ସିଜ୍ ହେଇଛି, 12ଟା ଫୋନ ସିଜ୍ ହେଇଛି ଏବଂ ଯୋଉ ଟଙ୍କା ଏମାନେ ନେଇଥିଲେ 34,000 ଟଙ୍କା କ୍ୟାଶ ନେଇଥିଲେ, ସେଥିରୁ 24,000 ଟଙ୍କା ଜବତ କରାହେଇଛି। ଏବଂ ବର୍ତ୍ତମାନ ପେ ଯୋଉ ନେଇଛନ୍ତି ଟଙ୍କା ସେ ମଧ୍ୟ ବ୍ୟାଙ୍କ ଯେହେତୁ ଆଜି ବନ୍ଦ ଅଛି, କାଲି ବ୍ୟାଙ୍କ ଖୋଲିଲା ପରେ ତାଙ୍କର ମୋବାଇଲରୁ ସେ ପ୍ରମାଣ ପାଇସାରିଛି ଯେ ଟଙ୍କା ନେଇଛନ୍ତି ବୋଲି ପେ ଫୋନରେ।
ହୁଁ ହୁଁ
ଏବଂ ଏହା ସହିତ ଯୋଉ ଗୋଟିଏ ଚ୍ୟାନେଲ ନୁହଁ, ଏଭଳି ପ୍ରାୟ 3ଟିରୁ 4ଟି ୱେବ ଚ୍ୟାନେଲ ଯାହାର କାଗଜପତ୍ର ନାହିଁ, ଯାହା ଅଫିସରେ ଡିସିପି କହୁଛନ୍ତି ବର୍ତ୍ତମାନ ସୁଦ୍ଧା ବି ଚଢାଉ କରାଯାଉଛି।
ଠିକ,
ତେଣୁ ଏମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟିଏ ଘଟଣା ନୁହଁ, ଆଗରୁ ମଧ୍ୟ କିଛି ଲୋକଙ୍କୁ ଧମକା ଧମକି କରି ପଇସା ନେଇଥିବା ଅଭିଯୋଗ।
ନିହାତି ନିଶ୍ଚିତ ଇଏ ଚିରାଚରିତ ଏଙ୍କର ଥିବ ନିଶ୍ଚିତ ଭାବରେ। ଇଏ ନେକ୍ସସ୍ ଯେମିତି ଆପଣ କହୁଛନ୍ତି ଗୋଟେ କି ଦୁଇଟି ନୁହେଁ, 3ରୁ 4ଟି ୱେବ୍ ଚ୍ୟାନେଲର କାରନାମା ସାମ୍ନାକୁ ଆସିଛି। ପୋଲିସ ହାତରେ ଧରା ପଡ଼ିଛନ୍ତି 6 ଜଣ, ଜଣେ ଏବେ ବି ଫେରାର ଅଛନ୍ତି। ଏବଂ କେବଳ ଗାଡ଼ି ବା ବୁମ୍ ନୁହେଁ, ଏମାନଙ୍କ ପାଖରେ ଅଫିସ ମଧ୍ୟ ଅଛି ଏବଂ ଯାହାର ଧାକ ଦେଖେଇ ବିଭିନ୍ନ କମ୍ପାନୀ ମାନଙ୍କଠୁ ପୂର୍ବରୁ ମଧ୍ୟ ମୌସୁମୀ ଯେମିତି ନିରଦ କହୁଛନ୍ତି ଆଗରୁ ପଇସା ବା ବଟି ଆଦାୟ ମଧ୍ୟ କରୁଛନ୍ତି। ଇଏ ଖୋଲାଖୋଲି ବଟି ହିଁ କୁହାଯାଇପାରିବ ନିଜର ସାମ୍ବାଦିକତାର ଦାଗ ଦେଖାଇ। ବହୁତ ବହୁତ ଧନ୍ୟବାଦ ନିରଦ। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏ ଖବର ଅଧିକ ଆସିବ, ତେଣୁକରି ନଜର ରଖିଥିବେ।